ଧୋକାଦାରୀର ସବୁ ସୀମା ଟପିଗଲାଣି ବିଜେପି। ଚାଷୀ ଭାଇଙ୍କୁ ତଳିତଳାନ୍ତ କରିବାକୁ ପଣ କରିଛି। ବେପାରୀଙ୍କ ଲାଭ ପାଇଁ ଚାଷୀ ମାରଣ ନୀତି ଆପଣାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚାଷୀ ପ୍ରତାରଣାର ସବୁଠୁ ବଡ଼ ଉଦାହରଣ। ପ୍ରିମିୟମ ବାବଦକୁ ଚାଷୀଙ୍କଠାରୁ ଟଙ୍କା ନେଇ କମ୍ପାନୀ ମାଲାମାଲ ହେଉଛନ୍ତି, ହେଲେ ବୀମା ବାବଦ ଅର୍ଥ ଦେଲା ବେଳକୁ ପଛଘୁଞ୍ଚା ଦେଉଛନ୍ତି। କମ୍ପାନୀମାନଙ୍କର ଏସବୁ ମନମୁଖୀ କାର୍ଯ୍ୟ ଦେଖି ବିଜେପି ସରକାର କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଚୁପ୍ ବସିଛନ୍ତି। କାହିଁକି ବୀମା କମ୍ପାନୀଙ୍କ ସ୍ୱାର୍ଥରେ କାର୍ଯ୍ୟ କରୁଛି ବିଜେପି? ପୁଞ୍ଜିପତିଙ୍କ ପାଇଁ ଏତେ ଚିନ୍ତା କାହିଁକି? ଚାଷୀ ଭାଇଙ୍କୁ ଧୋକା ଦେବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ରାଜ୍ୟରେ ଚାଷୀ ଭାଇମାନେ ଫସଲ ବୀମା ବାବଦକୁ ପ୍ରାୟ 500 କୋଟି ଟଙ୍କା ପାଇବାର ଅଛି, ହେଲେ ଏହାକୁ ନ ଦେଇ କମ୍ପାନୀମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଏନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଦାବି ଉପସ୍ଥାପନା କରୁଥିଲେ ମଧ୍ୟ ବିଜେପି ନିଦାବିଷ୍ଣୁ ସାଜିଛି। ଚାଷୀ ଭାଇଙ୍କୁ କାଳ ବିଜେପି। ପଦ୍ମପୁରରେ ଦଳ ଶିଖିବ ବୁଦ୍ଧି।